ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ଶ୍ରୀ ଯଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମ ଶ୍ରୁତିମାତ୍ର ତ ପରିମିତଂ ସଂସାର ବାରାଂ ନିଧିଂ ତୀର୍ତ୍ୱା ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା ତଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ରାମାୟଣ ଧାରାବାହିକ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ ଇଏ ଧାରାବାହିକ ରାମାୟଣ କଥା। ଆଜି ଆପଣମାନେ ବାଲ୍ମୀକି ରାମାୟଣ କଥା ବିଷୟରେ ଶୁଣିବେ। 2 ଦିନ ହେଲା ତୁଳସୀ ଦାସଙ୍କ ରାମାୟଣ କଥା ଆଲୋଚନା ହେଉଥିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ମନକୁ ଗଲା ନାହିଁ, କମ୍ ଶ୍ରୋତା ବନ୍ଧୁ ଦେଖିଲେ। ତେଣୁ ଦେଖିବା ବାଲ୍ମୀକି ରାମାୟଣ କଥା କେମିତି ଆପଣମାନଙ୍କ ମନକୁ ଯାଉଛି। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କ ଠାରୁ ହାରି ଚାଲି ଚାଲିକି ଘରକୁ ଗଲା। କାହିଁକିନା ରାମ ନାରାୟଣ ରଥଫଥ ସବୁ ଶର ମାରିକି ଧୂଳି କରିଦେଇଥିଲେ। ଚାଲି ଚାଲିକି ଅତି କଷ୍ଟରେ ରାବଣ ଘରକୁ ଗଲା। ରାବଣ ପୁରା ଆଶ୍ଚର୍ଯ୍ୟ। ଆପଣ ତ ଶୁଣୁଥିଲେ, ଅଳ୍ପ ଆଗରୁ କହୁଛି। ରାବଣ ଆଉ ଅସ୍ତ୍ରଶସ୍ତ୍ର ଧରିବାକୁ ସକ୍ଷମ ହୋଇପାରିଲା ନାହିଁ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଚିନ୍ତା କଲେ, ବିନା ଅସ୍ତ୍ରରେ ମାରିବା ରାଜଧର୍ମରେ ନାହିଁ। ତେଣୁ କହିଲେ, ଦୁଷ୍ଟ ରାକ୍ଷସ, ଏବେ ଘରକୁ ପଳା। ଯେଣୁ ତୁ ନିଶସ୍ତ୍ର, ତୋର ଶସ୍ତ୍ର ଧରିବାକୁ ସକ୍ଷମ ନାହିଁ ଏବଂ ଭୟରେ ତୁ କାତର ହେଉଛୁ। ଏଭଳି ପରିସ୍ଥିତିରେ ତୋର ପ୍ରାଣ ମୁଁ ନେବି ନାହିଁ। ତୋ ଭଳି ମୁଁ ଅଧର୍ମ ନୁହେଁ। ଯାହା ପାଖରେ ଅସ୍ତ୍ର ଶସ୍ତ୍ର ନଥାଏ, ମୁଁ ତା ସହିତ ଯୁଦ୍ଧ କରେ ନାହିଁ। ଏଇଟା ଆମ ରାଜଧର୍ମରେ ଅଛି। ଆଜି ତୋତେ ଦୟାକରି ଛାଡ଼ିଦେଲି, ଆଉ ଥରେ ତୁ ଅସ୍ତ୍ରଶସ୍ତ୍ର ଧରି ଆସିଲେ ମୁଁ ତୋତେ ସିଧା ଯମଙ୍କ ପାଖକୁ ପଠାଇଦେବି। ରାବଣକୁ ଏତିକି ନୀତିବାଣୀ ଶୁଣାଇ ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧରୁ ନିବୃତ୍ତ ହୋଇ ନିଜ ନିଜ ଆଶ୍ରମକୁ ଗଲେ। ତାପରେ ଦୁଷ୍ଟ ରାବଣ ମର୍ଯ୍ୟାଦା ପୁରୁଷ ରାମଙ୍କୁ ରୂପକୁ ଅନୁସରଣ କରି ଭୟରେ ବିହ୍ୱଳିତ ହୋଇ ପାଦରେ ଚାଲି ଚାଲି ଅତି ଦୁଃଖ ମନରେ ନିଜ ପୁରକୁ ରାବଣ ଗଲା। ତାପରେ ଅଙ୍ଗଦ, ଜାମ୍ବବ ବୀର ମାନେ ରାବଣକୁ ଉପହାସ କରି ତାଳି ମାରି ରାବଣ ପଛରେ ଯାଉଥିବା ରାକ୍ଷସ ସୈନ୍ୟମାନଙ୍କୁ କହିଲେ, ତୁମେ କାହିଁକି ଭଲ ଅବସ୍ଥାରେ ଯିବ? ଏ ବୃକ୍ଷ ପଥରରେ ଛେଚା ଖାଇକି ଖଣ୍ଡିଆ ଖାବରା ହୋଇକି ଘରକୁ ଯାଅ। ଏକଥା କହି ବୃକ୍ଷରେ ପିଟିଲେ, ପଥର ପକାଇଲେ, ଖଣ୍ଡିଆ ଖାବରା କରି ଛାଡ଼ିଦେଲେ। ତାପରେ ଶ୍ରୋତା ବନ୍ଧୁ, ରାବଣର ପୁତ୍ର ନାତିମାନେ ଭୟରେ ବୁଲିକି ସିଧା ନ ଯାଇ ବୁଲି ବୁଲିକି ଢୋଳେଇ ଢୋଳେଇକି ଗଲେ। ସେହି ସମୟରେ ବାନର ସେନାମାନଙ୍କ ଦୃଷ୍ଟି ପଡ଼ିଗଲା, ରାବଣ ପୁତ୍ର ନାତିମାନେ ବୁଲି ବୁଲିକି ଯାଉଛନ୍ତି। ବୃକ୍ଷ ଆଉ ପଥର ହସ୍ତରେ ଧରି କହିଲେ, ତୁମେ କାହିଁକି ଭଲ ଅବସ୍ଥାରେ ଯିବ? ବାହାଦୁର ଦେଖେଇବ, ଆମେ ଆମର କିଛି ହେଇନି, ଭଲ ଅବସ୍ଥାରେ ଆସିଛୁ, ଏବେ ପିଟା ଖାଅ। ଏଭଳି କହି ଶାଳ ବୃକ୍ଷରେ ପିଟିଲେ, ପଥର ଫୋପାଡ଼ି କିଛି ହରିବୋଲ କରିଦେଲେ ତ ଆଉ କିଛି ଖଣ୍ଡିଆ ଖାବରା କରିଦେଲେ। ଲାଜରେ ମୁହଁକୁ ତଳକୁ କରି ନିଜ ପୁରକୁ ରାବଣର ପୁତ୍ର ନାତିମାନେ ଗଲେ। ମର୍ଯ୍ୟାଦା ପୁରୁଷ ରାମ ଦୟା କରିବାରୁ କିଛି ବଞ୍ଚିକି ଗଲେ, ନହେଲେ ସମସ୍ତଙ୍କୁ ହିଁ ମାରି ଦେଇଥାନ୍ତେ। ମର୍ଯ୍ୟାଦା ପୁରୁଷ ରାମ ଭାରି ଦୟାଶୀଳ, ଧର୍ମବନ୍ତ, ବୁଦ୍ଧି ଆଉ ବଳ ପରାକ୍ରମ ତାଙ୍କର ବହୁତ କିଛି ଅଛି। ଯୁଦ୍ଧ ବିଦ୍ୟା ବହୁତ ପ୍ରକାର ସାଧନ କରିଛନ୍ତି, ନହେଲେ ସମସ୍ତେ ସିୟାରାମ ଜୟ ହୋଇଥାନ୍ତେ। ତାପରେ ବାନରମାନେ ଆନନ୍ଦରେ ତାଳି ମାରିକି ନାଚିଲେ। ପୁଣି ମର୍ଯ୍ୟାଦା ପୁରୁଷ ରାମ ମଝିରେ ଅଛନ୍ତି, ତାଙ୍କ ଚାରିପଟେ ବୁଲି ବୁଲି ଜୟ ଜୟଧ୍ୱନି କଲେ। ତାପରେ ଦେବତାମାନେ ଯକ୍ଷ, କିନ୍ନର, ଚାରଣ, ନାଗ, ବ୍ରହ୍ମ ଋଷି, ରାଜଋଷିଗଣ ମାନେ ମନେ ମନେ ଶ୍ରୀରାମକୁ ପ୍ରଶଂସା କରି କହିଲେ, ଦୁଷ୍ଟ ରାବଣକୁ ଶ୍ରୀରାମ କିଞ୍ଚିତ ହେଳା ଯୁଦ୍ଧ କରି ଜିଣିଲେ, ଏଣୁ ଏ ଜଗତରେ ଶ୍ରୀରାମ ଏକମାତ୍ର ବୀର। ତାପରେ ବିଭୀଷଣ ଶ୍ରୀରାମଙ୍କ ପରାକ୍ରମ ଦେଖି ଭାବିଲେ, ନିଶ୍ଚିତ ଶ୍ରୀରାମଙ୍କ ହାତରେ ରାବଣ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ଏହି କଥା ଭାବି ମନରେ ବହୁତ ଆନନ୍ଦିତ ହେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧକୁ ଗଲେ। ତାପରେ ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି କହିଲେ, ଭାଇ, ଯେତେବେଳେ ଶ୍ରୀରାମ ଶକ୍ତିବାଣ ତୋତେ ମାରିଲା, ମୋତେ ଦଶ ଦିଗ ଅନ୍ଧକାର ଦେଖାଗଲା। ତୁ ଚେତା ପାଇବା ପରେ ମୋର ଯାଇକି ମନ ସ୍ଥିର ହେଲା। କେବଳ ତୋରି ପାଇଁ ବନବାସ କଷ୍ଟ ମୋତେ ଲାଗୁନାହିଁ, ମୁଁ ଜାଣିପାରୁନାହିଁ ତୁ ଅଛୁ ବୋଲି। ଖାଲି ସେତିକି ନୁହେଁ, ତୁ ମୋ ପାଖରେ ଅଛୁ ବୋଲି ସୀତା ବିଚ୍ଛେଦ କଷ୍ଟ ମୋତେ ଲାଗୁନାହିଁ। ଯେଉଁ ରାବଣ କଥା କହୁଛୁ ସେ ବଡ଼ ମାୟାବୀ, ମହାବୀର ମଧ୍ୟ। ସେ ମାୟା ବଳରେ ସ୍ୱର୍ଗ, ମାତା, ମର୍ତ୍ତ୍ୟ, ପାତାଳ ଏ ତିନି ପୁରକୁ ଜୟ କରିଛି। ପୁଣି ବ୍ରହ୍ମାଙ୍କ ବରରେ ଏକ ପ୍ରକାର ରାବଣ ଅମର। କେବଳ ସୀତାକୁ ହରଣ ନ କରିଥିଲେ ରାବଣ ଅମର ହୋଇକି ରହିଥାନ୍ତା। 56 ଗଣ୍ଡା ଯୁଗ, କାହାରି ଆୟୁଷ ଏତେ ନାହିଁ ଏ ପୃଥିବୀରେ। ମାତ୍ର 14 ଗଣ୍ଡା ଯୁଗରେ 4 ଭାଗରୁ ଭାଗେ ରାବଣ ଭୋଗ କରିବ। ଯୁଦ୍ଧରେ କେଉଁଠି ସେ ହାରିବ ନାହିଁ। ତାକୁ ଯୁଦ୍ଧରେ ଜିଣିବାକୁ ଭାରି କଷ୍ଟରେ ଭାଇ। ତେଣୁ ମୁଁ ତୋତେ କହୁଛି, ଆଉ କେତେବେଳେ ରାବଣ ସହିତ ତୁ ଯୁଦ୍ଧ କରିବାକୁ ମନ କରିବୁ ନାହିଁ। ବିଭୀଷଣକୁ ପଚାରି ଅସୁରଙ୍କ ଛିଦ୍ର ଜାଣି ଯୁଦ୍ଧ କଲେ ହୁଏତ ଆମେ ଜିଣିପାରିବା। ଶ୍ରୀରାମଙ୍କ ଠାରୁ ଲକ୍ଷ୍ମଣ ଏକଥା ଶୁଣି କହିଲେ, ଭାଇ, କ୍ଷତ୍ରିୟ କୂଳରେ ଜନ୍ମ ହୋଇ ଯୁଦ୍ଧକୁ ଡରିବା ଉଚିତ ନୁହେଁ। ଯୁଦ୍ଧରେ ତ ହାର ଜିତ ଲାଗିଛି। କ୍ଷତ୍ରିୟ କୂଳରେ ଜନ୍ମ ହୋଇ ଯୁଦ୍ଧକୁ ଯଦି ଯିଏ ଡରିଲା, ଏ ଭଦ୍ର ସମାଜରେ ନିନ୍ଦା ଅବଶ୍ୟ ପାଇବ। ମୁଁ ତ କ୍ଷତ୍ରିୟ କୂଳରେ ଜନ୍ମ ହୋଇଛି, ଯୁଦ୍ଧରୁ ଓହରିକି ରହିବି କିପରି? ତାପରେ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଙ୍କ କଥା ଶୁଣି ନୀରବ ରହିଲେ। ତାପରେ ସ୍ନାନ ସନ୍ଧ୍ୟା ତର୍ପଣ ସାରି ଫଳମୂଳ ଖାଇ ଶ୍ରମ ନିବାରଣ କଲେ। ତାପରେ ଶ୍ରୋତା ବନ୍ଧୁ, ରାବଣ ମର୍ଯ୍ୟାଦା ପୁରୁଷ ରାମଙ୍କ ଠାରୁ ଯୁଦ୍ଧରେ ହାରିକି ଯାଇ ଦୁଃଖରେ ରାତ୍ରି ଯାପନ କଲା। ରାତିରେ ନିଦ ହେଉନାହିଁ, ମତି ଛନ୍ନ ଛନ୍ନ ହେଉଛି। ରାତ୍ରି ପ୍ରାୟ ପ୍ରଭାତ ହେଲା। ନିତ୍ୟକର୍ମ ସାରି ଦୁଃଖିତ ମନରେ ଯାଇ ରାଜସଭାରୁ ସିଂହାସନ, ସେ ସିଂହାସନରେ ବସି ପାତ୍ରମନ୍ତ୍ରୀକୁ ଡକାଇ ନିଜ ପାଖରେ ବସାଇ କହିଲା, କାଲି ଯୁଦ୍ଧ କ୍ଷେତ୍ରରେ ଗୋଟେ ସାମାନ୍ୟ ନର ଠାରୁ ମୁଁ ଯେତେ ଅପମାନ ପାଇଛି, ସେ କଥା କହିବାକୁ ମୋ ତୁଣ୍ଡରେ ଆଉ ଭାଷା ନାହିଁ। ସେ ମନୁଷ୍ୟ ରାମକୁ ମୁଁ ଯେତେ ଶର ମାରିଲି, ମୋ ଶରକୁ ରାମ ତାର ପ୍ରତି ଅସ୍ତ୍ର ଶର ମାରି ସବୁ କାଟି ପକାଇଲା। ତାପରେ ମୋତେ ଶର ମାରି ମୋର ମୁକୁଟ, କୁଣ୍ଡଳ, କବଚ, ଧନୁ ସବୁ କାଟିକି ଫୋପାଡ଼ି ଦେଲା। ତାପରେ ଶର ମାରି ମୋ ରଥ ସାରଥିକୁ, ମୋ ରଥରେ ଯେଉଁ ସାରଥି ଯାଇଥିଲା ତାକୁ ମାରିକି ଫୋପାଡ଼ି ଦେଲା। ରଥକୁ ଚୂନା କରି ପୁରା ଖଣ୍ଡ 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 ବିଖଣ୍ଡିତ କରି ପକାଇଦେଲା। ପୁଣି ଶର ମାରି ରାବଣ ଶ୍ରାବଣ ମାସ ବର୍ଷା ଭଳି ଯେମିତି ଧାରା ଶ୍ରାବଣ ବର୍ଷା ହୁଏ, ସେଇଭଳି ମୋର ହସ୍ତ, ପାଦ, ବାହୁ, ଛାତି ସବୁ ବିଦାରଣ କରି ପକାଇଲା। ତାପରେ ମୁଁ ଦୁର୍ବଳ ହୋଇଗଲି। ହାତରେ ଆଉ ଧନୁଶର ମାରିପାରିଲି ନାହିଁ। ତାପରେ ରାମ ତାର କ୍ଷତ୍ରିୟ ଧର୍ମରେ ମୋତେ ଛାଡ଼ିଦେଲା। ନହେଲେ ଆଉ କିଏ ହେଇଥିଲେ ମୁଁ ଆଉ ବଞ୍ଚି ଘରକୁ ଫେରିନଥାନ୍ତି। ରାମ ଦୟା କଲା ବୋଲି ମୁଁ ଘରକୁ ଆସିଲି। ମୁଁ ଜୀବନ ବିକଳେ ଘରକୁ ପଳେଇ ଆସିଲି। ମୁଁ ଯାହା ମନରେ ଭାବୁଛି, ରାମ ଭଳି ବୀର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ କେହି ନଥିବେ। ମୁଁ ଜାଣିଥିଲି ରାମ ଗୋଟେ ସାଧାରଣ ମାନବ, ପୁଣି ଜଟାଧାରୀ। କ୍ଷତ୍ରିୟ ବିଦ୍ୟା ଜାଣିବ ବା କିପରି? କାଲି ମୁଁ ଯୁଦ୍ଧରେ ରାମର ପରାକ୍ରମ ଜାଣିଲି। ଏ ପୃଥିବୀରେ ଯେତେ ବୀର ଅଛନ୍ତି ସମସ୍ତଙ୍କ ଠାରୁ ମୋର ବଳ ଅଧିକା ଥିଲା। ମୁଁ ସମସ୍ତଙ୍କୁ ଜିଣୁଥିଲି। ସବୁ ରାଜା ମୋର ଅଧୀନରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିନ୍ତୁ ରାମ ମୋ ଠାରୁ ବହୁତ ବଳ ପରାକ୍ରମ ତାର ଅଧିକା, 2 ଗୁଣ ଠାରୁ ଅଧିକା ମୋ ଠାରୁ ରାମର ବଳ ହେବ। ବୁଦ୍ଧି ବି ସେଇଆ, କେଉଁଥିରେ ସେ କମ୍ ନୁହେଁ। ତାପରେ ଆଉ ଗୋଟେ କଥା ଶୁଣ। ମୁଁ ପ୍ରଥମେ ଲକ୍ଷ୍ମଣ ସହିତ ଯୁଦ୍ଧ କରୁଥିଲି। ମୋ ଶକ୍ତି ବାଣରେ ଲକ୍ଷ୍ମଣ ମୋହ ହୋଇ ପଡ଼ିଗଲା। ମୁଁ ଭାବିଲି ଲକ୍ଷ୍ମଣ ପ୍ରାୟ ମରିଗଲା, ଲକ୍ଷ୍ମଣକୁ ଲଙ୍କାପୁରକୁ ନେଇଯିବି। ମଲା ତ ଭଲ କଥା, ଯଦି ବଞ୍ଚିଲା ମୋ ବନ୍ଦୀ ଘରରେ ତାକୁ ରଖିବି। ଅବଶ୍ୟ ତ ରାମଠାରୁ ଜଣେ କମିଯିବ, ତା ଭାଇ ଯଦି ବନ୍ଦୀ ଘରେ ରହିବ, ରାବଣର ମୁଣ୍ଡ ଆଉ କାମ କରିବନି, ରାମର ମୁଣ୍ଡ ଆଉ କାମ କରିବନି, ସେ ଦୁର୍ବଳ ହେଇଯିବ। ଏଇ କଥା ଭାବି ମୁଁ 20ଟା ହାତରେ ତାକୁ ଉଠାଇଲି। ଆଣିବା ତ ଦୂରର କଥା, ଟିକେ ବି ମୁଁ ତଳୁ ଉଠାଇ ପାରିଲି ନାହିଁ। ମୋତେ ଲାଗିଲା ହଜାର ପର୍ବତ ପରି ଲକ୍ଷ୍ମଣର ଓଜନ। ମୁଁ ଲକ୍ଷ୍ମଣକୁ ଟେକିବାକୁ ଚେଷ୍ଟା କରୁଛି, ମୋ ପଛପଟରୁ ସେଇ ଘରପଡ଼ା ହନୁମାନ ଆସି ଏମିତି ଗୋଟେ ବଜ୍ର ପରି ବିଧା ମାରିଲା ଯେ ମୋତେ ଜଣାଗଲା ମୋର ପ୍ରାୟ ପ୍ରାଣ ଛାଡ଼ିଗଲା, ସେଇଭଳି ମୋତେ ଜଣାପଡ଼ିଲା। ତେଣୁ ମୁଁ ଜାଣିନଥିଲି ନର ଆଉ ବାନରମାନଙ୍କର ବଳ ଏପରି ଅଧିକ ବୋଲି। କାଲି ଯୁଦ୍ଧରେ ସବୁ ଜାଣିଲି। ଏ କଥା ତୁମ ଆଗରେ କହିବାକୁ ମୋତେ ଲାଜ ମାଡ଼ୁଛି। ତୁମେ ମୋର ଅତି ବିଶ୍ୱାସୀ ବୋଲି ତୁମ ଆଗରେ କହୁଛି, କେଉଁଠି ତୁମେ ପ୍ରକାଶ କରିବ ନାହିଁ, କାହିଁକିନା ମୋର ସବୁ ସମ୍ମାନ ଧୂଳିସାତ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣ ତାର ପାତ୍ରମନ୍ତ୍ରୀମାନଙ୍କ ଆଗରେ ଏହି କଥା କହୁଁ କହୁଁ ନିସ୍ତେଜ ହେଇଗଲା, ଯେମିତି ଅଚେତ ହେଇଗଲା କି ପିଣ୍ଡରେ ପ୍ରାଣ ନାହିଁ କି ମୋହ ହେଇଗଲା, ଏଇଭଳି ଜଣାଗଲା। ମର୍ଯ୍ୟାଦା ପୁରୁଷ ରାମଙ୍କ ବଳ ପରାକ୍ରମ ବିଷୟରେ ଭାବି ଭାବି ରାବଣ ବାରମ୍ବାର ନିସ୍ତେଜ ହୋଇଯାଉଥାଏ। ଯେଉଁପରି ଶ୍ରୋତା ବନ୍ଧୁ, ସର୍ପମାନେ ଗରୁଡ଼କୁ ଦେଖିଲେ ସର୍ପର ଅବସ୍ଥା ଯାହା ହୁଏ, ସେହିପରି ରାବଣର ଅବସ୍ଥା ସେହିପରି ହେଲା। ଦଶ ଦିଗ ଯାକ ରାବଣକୁ ଅନ୍ଧକାର ଦେଖାଗଲା। କିଛି ସମୟ ପରେ ରାବଣ ଭାବିଲା, ମୁଁ ତପସ୍ୟା କରି ଯେତେ କଷ୍ଟ ପାଇଥିଲି କାଲି ସବୁ ବୃଥା ହୋଇଗଲା। ମନୁଷ୍ୟଙ୍କ ସହିତ ଯୁଦ୍ଧ କରି ଏତେ କଷ୍ଟ ପାଇବି ବୋଲି ମୁଁ କଳ୍ପନା କରିନଥିଲି। ବହୁତ ଦିନ ପୂର୍ବରୁ ମୁଁ ତପସ୍ୟା କରି ବହୁତ କଷ୍ଟ କରିଥିଲି। ଦୀର୍ଘ ଦିନ 10,000 ବର୍ଷ ମୁଁ ତପସ୍ୟା କରିଛି। ତାପରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ଆସି ମୋତେ ବର ଯାଚିଲେ। ମୁଁ ତାଙ୍କୁ କହିଲି, ଦେବତା, ଦାନବ, କିନ୍ନର, ଉରଗ, ସୁପର୍ଣ୍ଣ, ଯକ୍ଷ, ରକ୍ଷ, ବିଦ୍ୟାଧର ଏମାନଙ୍କ ହାତରେ ମୁଁ ମରିବି ନାହିଁ। ଦୟାକରି ମୋତେ ଏହି ବର ଦିଅନ୍ତୁ। ମୁଁ ମନୁଷ୍ୟମାନେ ତ ଆମର ଖାଦ୍ୟ, ସେଥିପାଇଁ ମୁଁ ମନୁଷ୍ୟମାନଙ୍କୁ ଖାତିର କରିନଥିଲି ମନ ଭିତରେ। ଖାଦ୍ୟକୁ କ'ଣ କେହି ଡରେ? ସେଇଥିପାଇଁ ମନୁଷ୍ୟଙ୍କ କଥା ମୁଁ କିଛି କହିନଥିଲି। ତାପରେ ବ୍ରହ୍ମା କହିଥିଲେ, ତୁ ଯାହା କହିଲୁ ସବୁ ତୋତେ ଫଳୁ, ସବୁ ତୋତେ ପ୍ରାପ୍ତ ହଉ, କିନ୍ତୁ ମନୁଷ୍ୟମାନଙ୍କ ଅପରାଧୀ ଯେତେବେଳେ ତୁ ହବୁ, ତୁ ସେଇ ମନୁଷ୍ୟ ହାତରେ ଅବଶ୍ୟ ମରିବୁ।
ତାପରେ ବି ମୋର ଆଉ ଗୋଟିଏ ଭୁଲ ରହିଗଲା। ମୋତେ ବ୍ରହ୍ମା ବର ଦେଇକି ଗଲା ପରେ ଏହି ରାମର ପିତୃପୁରୁଷ ସେହି ସୂର୍ଯ୍ୟବଂଶରେ ଅନରଣ୍ୟ ନାମରେ ଜଣେ ରାଜା ଥିଲେ। ତାଙ୍କ ସହିତ ମୁଁ ମାୟା ଯୁଦ୍ଧ କରି ତାଙ୍କୁ ମାରି ଦେଇଥିଲି। ଅନରଣ୍ୟ ରାଜା ମୃତ୍ୟୁ ପୂର୍ବରୁ ମୋତେ ଅଭିଶାପ ଦେଇଥିଲେ, ଦୁଷ୍ଟ ରାବଣ, ତୁ ମାୟା ଯୁଦ୍ଧ କରି ଅନ୍ୟାୟରେ ମୋର ପ୍ରାଣ ନେଲୁ, ମୋରି ବଂଶରେ ଜନ୍ମ ହୋଇ ତୋର ପୁତ୍ର ନାତି ସହିତ ତୋତେ ସିଏ ମାରିବ, ଇଏ କଥା ମନେ ରଖିଥା। ଏବେ ସେଇ ବଂଶରେ ରାମ ଜନ୍ମ ହୋଇଛି। ସେଇ ଅନରଣ୍ୟ ରାଜା କଥା ଏବେ ସତ୍ୟ ହୋଇଯିବ ବୋଧେ, ମୁଁ ଯାହା ଭାବୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣର କେତେ ଗୁଡ଼ିଏ ଏରକମ ଭୁଲ ଅଛି, ଆପଣ ପୂର୍ବରୁ ଆମରି ଏଇ ଅନୁଷ୍ଠାନରୁ ଶୁଣିଥିଲେ, ଆପଣଙ୍କର ପ୍ରାୟ ମନେ ନଥିବ, ତେଣୁ ପୁଣି ଥରେ ଶୁଣିବେ, କିନ୍ତୁ ଆଜି ନୁହେଁ, ଆସନ୍ତାକାଲି ବା ଆଗାମୀ ଅଧ୍ୟାୟରେ। କାହିଁକିନା ମୋର ଯାହା ଧାରଣା ହେଉଛି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, 4 ଦିନ ହେଲା ଖୁବ୍ କମ୍ ଶ୍ରୋତା ବନ୍ଧୁ ଦେଖୁଛନ୍ତି। ମୋର କିଛି ଭୁଲ ଥାଇପାରେ କି ମୋ ପ୍ରିୟ ଶ୍ରୋତା ବନ୍ଧୁମାନେ କାହିଁକି ଦେଖୁନାହାନ୍ତି ସେ କଥା ସେମାନେ ଜାଣନ୍ତି, କି ୟୁଟ୍ୟୁବ୍ କର୍ମକର୍ତ୍ତା ଶ୍ରୋତା ବନ୍ଧୁମାନଙ୍କୁ ପଠାଉନାହାନ୍ତି, ମୁଁ ତ ସେ ବିଷୟରେ ଜାଣିନି। ତେଣୁ କ'ଣ ହେଉଛି, ଯେଉଁଠି 500ରୁ 1000 2000 ପର୍ଯ୍ୟନ୍ତ ଦେଖୁଥିଲେ, ବର୍ତ୍ତମାନ 10, 15, 50 ଭିତରେ ସୀମିତ ରହୁଛି। ଆଗରୁ ବି ଥରେ ଏଇ 2 ମାସ ପୂର୍ବରୁ ଏଭଳି ହେଇଥିଲା। କ'ଣ ସେଇ ଇଚ୍ଛାମୟଙ୍କର ଇଚ୍ଛା, ଆମ ହାତରେ ତ ଆଉ କିଛି ଉପାୟ ନାହିଁ। ସେଇ ଭକ୍ତବତ୍ସଳ ଭଗବାନ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କ ପରିବାରଙ୍କର, ଆପଣମାନଙ୍କ ପିଲାମାନଙ୍କର, ଆପଣମାନଙ୍କ ଗୁରୁ ଗୁରୁଜନମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ। ଯାହା ହେଉ, ଯେତିକି ହେଲେ ଆପଣ ଯେତିକି ଦେଖୁଛନ୍ତି ଦେଖନ୍ତୁ, ମୋର ତ କିଛି ଆଉ ଉପାୟ ନାହିଁ। ଯଦି ଭୁଲ ହେଉଥିବ ଆପଣମାନେ ମୋତେ କ୍ଷମା କରିବେ। ଆଉ ଯଦି କିଛି ବୁଝିବାକୁ ବାକି ରହୁଥିବ, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆଉ କିଛି ଆଶା ଆକାଂକ୍ଷା ନାହିଁ, ସେଥିରୁ ବହୁତ କିଛି ରୋଜଗାର କରିବା ସେ ମନୋବୃତ୍ତି ନାହିଁ। କେବଳ ଆପଣମାନଙ୍କ ଦୟାରୁ ଆପଣମାନେ ଶୁଣିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଟିକେ ଆପଣଙ୍କ ପାଇଁ ଶୁଣୁଥିଲି। ସେ କଥା କ'ଣ ହେବ ସମୟ କହିବ। ତେଣୁ ଆଜି ଟିକେ ଠାକୁରଙ୍କ ନାମ ସ୍ମରଣ କରି ବିଦାୟ ନେବା। ଏ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କ କୃପାରୁ କ'ଣ ହେବ ସେ କଥା କିଏ କହିବ? ସେ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ରାମ ନାରାୟଣ ଭଲରେ ରଖନ୍ତୁ। ତାଙ୍କ ସହିତ ଇଏ ପୃଥିବୀରେ ଯେତେ ନର ନାରୀ, ପିଲା ବାଳକ ଆଉ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ସେଇ ରାମ ନାରାୟଣ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଇଏ ଧର୍ମ କଥା ସମସ୍ତେ ଶୁଣନ୍ତୁ। ଯଦି ଭଲ ଲାଗେ ତାହେଲେ ଆପଣମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି ଅନୁରୋଧ କରି ମନୁଷ୍ୟ ଠାରୁ କୀଟ, ପଶୁପକ୍ଷୀ, କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମ ନାରାୟଣ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଏତିକି ବିନତି କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ,